ତମର କାଁ ଲାଗନ ଗୋ?
ଆମର ମଜା ଚୁଚୁରା ଦେଢ଼ ଚୁଚୁର।
କେନ୍ତା ହେଲା ଏଇଟା? କେନ୍ତା ହେଲା?
ବାଥରୁମ ଯାଇଥିଲା ବାପା, ଜୋର ହେଇ କରି କେତେ ଦିନ ଥିଲା। ଆରି ସେ ବାଥରୁମ ଯିବି ବୋଲି ଯାଇଥିଲା ଆରି ତାକେ ପଡ଼ିଗଲା, ମୁଣ୍ଡ ଫାଟିଗଲା।
ଆଚ୍ଛା।
ହସ୍ପିଟାଲ।
କେତେବେଳେ ଖରାପ ହେଲେ ଗୋ?
ରାତି 9 ବଜାଇ ପରା ଖରାପ
ଯେ କାଁ ହେଲା ଏଇଟା ବୁଇ ନଉଛ ଏଇଟା?
ଆରେ କାଇଁ ହେଲା ବାପା, କିଏ ବି ଶୁଣବାର ନାହିଁ ଗଲା।
ପୋଲିସ ତ ପୋଷ୍ଟମର୍ଟମ କରବା।
ପୋଷ୍ଟମର୍ଟମ।
ହ୍ୟାଲୋ, ଆପଣମାନେ ଦେଖୁଛନ୍ତି ସାର୍ କେତେ କଷ୍ଟ।
ସେ ଶବକୁ ନେଇକି ଜଷ୍ଟ ପହଞ୍ଚିଲେ ଟାଉନ ଥାନା ଗାଡ଼ି, ଟାଉନ ଥାନା
ଏଇଟା ଆମ
ଆଚ୍ଛା।
ଆପଣକେ ହାତ ଯୋଡ଼ି ଯୋଡ଼ି କେତେ ଥର ଗୁହାରି କରୁଛୁ ଶୁଣ।
ହାତ ବି ଯୋଡ଼ିଛୁ। 10 ଟାଇମ୍ର ହାତ ଆପଣ ଗ୍ରହଣ କଲେ କି? ଗ୍ରହଣ କଲେ କି?
ତୋର ନାଁ କାଣା ଭାଇ?
ଜୟଶଙ୍କର ମାଝୀ ସାର୍।
କାଣା ଏଇଟା ଘଟଣା କାଣା ହେଇଛେ ବେଉଜ?
ଘଟଣାଟା କାଲି ବାଥରୁମରେ ପଡ଼ିକି ସେଇଟା ମୁଣ୍ଡ ଫାଟି ଯାଇଥିଲା ଯେ ଆମେ ରାମପୁର ହସ୍ପିଟାଲରେ ଫାଷ୍ଟ ନେଲୁ। ତାପରେ ସେଇଠି ରିଫର କରାହେଲା ଭବାନୀପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ସେଇଠିରେ। ତାପରେ ସେଇଠି 11ଟା ନା 12ଟାରେ ମୃତ୍ୟୁ ହେଲା। ମୃତ୍ୟୁ ହେଲାରୁ ସେଇଟା ସେ ଏସି ରୁମ୍ରେ ନେଇକି ରଖିଲେ। ତାପରେ ସେଇଠି ପୋଷ୍ଟମର୍ଟମ କରିବୁ ବୋଲି ଆଉ କରିଲେନି।
ଡେଥ୍ କାଲି ହେଲା? ଡେଥ୍ କାଲି ହେଲା?
ସାର୍?
କାଲି ଡେଥ୍ କାଲି ହେଲା କି?
ମୃତ୍ୟୁ କେବେ ହେଲା?
ମୃତ୍ୟୁ 12ଟାରେ ହେଲା ସାର୍।
ରାତିରେ?
ହଁ, ରାତିରେ 12ଟାରେ ହେଲା।
ହଁ।
ଯେ ସେ ମୃତକୁ ସେଇଠି ହିଁ ଠିଆ କରିଛନ୍ତି। ଡକ୍ଟର ସାର୍ ମାନଙ୍କୁ କେତେ କହିଲେଣି, ତାପରେ ରିଫର ପୋଲିସ ସାର୍ ବି ଆସିଲେ। ତାପରେ କେତେ ରିକ୍ୱେଷ୍ଟ କରୁଛୁ, ଡେଡ୍ ବଡି ଦେଉନାହାନ୍ତି କି ପୋଷ୍ଟମର୍ଟମ ବି କରୁନାହାନ୍ତି। ଘଣ୍ଟା ଘଣ୍ଟା ହେଇଗଲା, 32-24 ଘଣ୍ଟା ହେଇଗଲାଣି, କାହିଁ 40-50 ଘଣ୍ଟା ହେଇଗଲାଣି। କାଲି 8ଟା ରାତି 8ଟାରେ ଆସିଥିଲୁ ଭବାନୀପାଟଣା ହସ୍ପିଟାଲରେ।